ଆଉ ଭାରତ ବଜାରକୁ ଆସିବନି ବାଂଲାଦେଶରୁ ଇଲିଶି ମାଛ। ଏନେଇ ସ୍ପଷ୍ଟୀକରଣ ରଖୁଛନ୍ତି ବାଂଲାଦେଶର ମତ୍ସ୍ୟ ଏବଂ ପ୍ରାଣୀଧନ ସମ୍ପଦ ବିଭାଗର ଉପଦେଷ୍ଟା ଫରିଦା ଆକ୍ତାର। ଯେତେବେଳେ ଆମ ଦେଶର ଲୋକ ଇଲିଶି ଖାଇବା ପାଇଁ ପାଉନାହାନ୍ତି, ଆମେ ଅନ୍ୟ ଦେଶକୁ ରପ୍ତାନୀ କରିପାରିବୁ ନାହିଁ। ବାଂଲାଦେଶର ଗଣମାଧ୍ୟମ ଢାକା ଟ୍ରିବ୍ୟୁନକୁ ନିଜର ପ୍ରତିକ୍ରିୟା ଦେଇ ଏଭଳି କହିଛନ୍ତି ଫରିଦା। ଶେଖ ହସିନା ସରକାର ସମୟରେ ଦୁର୍ଗାପୂଜା ପୂର୍ବରୁ ଏବଂ ପରେ ବିପୁଳ ପରିମାଣରେ ଇଲିଶି ମାଛ ଭାରତକୁ ରପ୍ତାନୀ କରୁଥିଲେ। ଏହା ବହୁ ସମୟ ଧରି ପରମ୍ପରା ଭଳି ଚାଲି ଆସୁଥିଲା। କିନ୍ତୁ ଏବେ ହାସିନା ସରକାରଙ୍କର ପତନ ପରେ ଏ ପରମ୍ପରାକୁ ବନ୍ଦ କରିଛି ନୂଆ ତଥା ଅନ୍ତରୀଣ ସରକାର। ବର୍ତ୍ତମାନ ବାଂଲା ସରକାର ଏହି ପଦକ୍ଷେପ ପରେ ଭାରତ ବଜାରରେ ଇଲିଶିର ଦର ବୃଦ୍ଧି ହେବା ନେଇ ସମ୍ଭାବନା ଦେଖାଦେଇଛି।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।